ଡିସେମ୍ବର ୧୬ ଆଜି ଭାରତ ଇତିହାସରେ ଏକ ସ୍ବର୍ଣ୍ଣିମ ଦିନ। ଭାରତର ସାହସ, ଶକ୍ତି, ପରାକାଷ୍ଠାର ଦିନ। ୧୯୭୧ ଭାରତ-ପାକିସ୍ତାନ ଯୁଦ୍ଧକୁ ଆଜି ପୂରିଛି ୫୪ ବର୍ଷ। ଦର୍ଶକ ବନ୍ଧୁ, ଆଜିର ଦିନରେ ପାକିସ୍ତାନକୁ ଧୂଳି ଚଟାଇ ଭାରତ ଚାଖିଥିଲା ବିଜୟର ସର୍ବଶ୍ରେଷ୍ଠ ସ୍ୱାଦ। ସେ ଐତିହାସିକ ଯୁଦ୍ଧରେ ପାକିସ୍ତାନ କେବଳ ଯେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ତା ନୁହେଁ, ବରଂ ୯୩,୦୦୦ ସୈନିକଙ୍କ ସହ ପାକିସ୍ତାନ ସେନାବାହିନୀ ଭାରତ ନିକଟରେ ଲିଖିତ ଭାବରେ ଆତ୍ମସମର୍ପଣ କରିଥିଲା, ସରେଣ୍ଡର କରିଥିଲା। ବିଶ୍ୱରେ ଏତେ ବଡ଼ ଆତ୍ମସମର୍ପଣ କେବେ ବି ଘଟିନଥିଲା। ମାତ୍ର ୧୩ ଦିନର ଏ ଯୁଦ୍ଧ ପରେ ବିଶ୍ୱ ମାନଚିତ୍ରରେ ବାଂଲାଦେଶ ଜନ୍ମ ନେଇଥିଲା। ୧୯୭୧ ମସିହାରେ ପୂର୍ବ ପାକିସ୍ତାନରେ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଭାରତ ଏବଂ ପଶ୍ଚିମ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ୧୯୭୧ ମସିହା ଆଜିର ଦିନରେ ପାକିସ୍ତାନ ସେନାକୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିଦେଇଥିଲେ ବୀର ଭାରତୀୟ ସୈନିକମାନେ। ନିରୁପାୟ ହୋଇ ୯୩,୦୦୦ ପାକିସ୍ତାନୀ ସୈନିକ ଭାରତୀୟ ସେନା ନିକଟରେ ଆତ୍ମସମର୍ପଣ କରିଥିଲେ। ଭାରତ ପ୍ରାୟ ୧,୫୦୦ ସାହସୀ ଯୋଦ୍ଧାଙ୍କୁ ହରାଇଥିଲା। ଏହି ଯୁଦ୍ଧ ଥିଲା ବାଂଲାଦେଶ ମୁକ୍ତି ପାଇଁ। ଏହାପରେ ତତ୍କାଳୀନ ପୂର୍ବ ପାକିସ୍ତାନ ସ୍ୱତନ୍ତ୍ର ଦେଶ ଭାବରେ ଗଠନ ହୋଇ ବାଂଲାଦେଶ ଭାବରେ ଜନ୍ମ ନେଲା। ବିଜୟର ସେହି ଅଭୁଲା ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଆଜି ଦେଶବ୍ୟାପୀ ପାଳନ କରାଯାଉଛି ବିଜୟ ଦିବସ। ତ ସେଇଦିନ, ଆଜି ସେଇ ମୁହୂର୍ତ୍ତ ବା ସେଇ ଦିନ ଦର୍ଶକ ବନ୍ଧୁ, ଯେଉଁଦିନ ଭାରତ ଏକ ବିଜୟର ବଡ଼ ସ୍ୱାଦ ଚାଖିଥିଲା। ପୂର୍ବ ପାକିସ୍ତାନ, ଯେଉଁ ପାକିସ୍ତାନ ଏବେ ବାଂଲାଦେଶ ହୋଇସାରିଛି, ବାରମ୍ବାର ସେଠିକାର ଲୋକେ ଯେତେବେଳେ ନିର୍ଯାତନାର ଶିକାର ହେଉଥିଲେ, ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ୧୯୭୧ରେ ବଡ଼ ଯୁଦ୍ଧ, ୟାକୁ ଆଜି ୫୪ ବର୍ଷ ପୂରିଛି। ଏବଂ ଏ ଯୁଦ୍ଧର ଘନଘଟା ବା ଏ ସମୟ ନା ଭାରତ ଭୁଲି ପାରିବ ନା ପାକିସ୍ତାନ ଭୁଲି ପାରିବ। ଭାରତର ବଡ଼ ଜିତ୍ ଥିଲା, ତେଣୁ ଭାରତ ୟାକୁ ସବୁବେଳେ ପାଇଁ ମନେ ରଖିବ। ସେପଟେ ପାକିସ୍ତାନ ୟାକୁ କେବେ ବି ଭୁଲି ପାରିବ ନାହିଁ, କାହିଁକିନା ପାକିସ୍ତାନର ପୁରା ସେନା, ପୁରା ଆର୍ମି ଟ୍ରୁପ୍ ଭାରତ ନିକଟରେ ଆତ୍ମସମର୍ପଣ କରିଥିଲେ। କୁହାଯାଉଛି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବୋଧହୁଏ ସାରା ବିଶ୍ୱରେ ଏଭଳି ବଡ଼ ଟ୍ରୁପ୍ ବା ୯୩,୦୦୦ ସୈନିକ କେବେ ଆତ୍ମସମର୍ପଣ କରିନାହାନ୍ତି।